ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଆପଣମାନେ ଯେଉଁ ଦର୍ଶନ କରିବାକୁ ମନ ଭିତରେ ଉତ୍କଣ୍ଠା, ଆଗ୍ରହ, ବ୍ୟାକୁଳତା ନେଇ ବସିଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବା ପାଇଁ, ପ୍ରଭୁ ଅନୁମତି ଦେଇଛନ୍ତି ଚୁନରା ସେବକଙ୍କୁ। ପ୍ରଭୁଙ୍କର ଅନୁମତି ଆଜ୍ଞାକୁ ପାଇ ଚୁନରା ସେବକ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ସାରିଛନ୍ତି। ସେଇ ଅନୁମତି, ସେ ଆଜ୍ଞାକୁ ହିଁ ସେ ଅପେକ୍ଷା କରିଥାନ୍ତି। ଆମେ ସେବାକୁ ଦେଖିବାକୁ ଅପେକ୍ଷା କରିଥାଉ। ଭକ୍ତମାନେ ସେବା କିଭଳି ଭାବରେ ଦେଖିବେ, ଧ୍ୱଜାବନ୍ଧାର ସେବାକୁ ଦେଖିବା ପାଇଁ ମନର ଯେଉଁ ଆଗ୍ରହ, କାହିଁକି ଆଗ୍ରହ ନା ଏଇ ସମୟରେ ପ୍ରଭୁଙ୍କୁ ଟିକେ ସ୍ତୁତି କରିବାକୁ ଇଚ୍ଛା ହେଇଥାଏ, ପ୍ରଭୁଙ୍କୁ ମନ୍ତ୍ର ପଢ଼ିବାକୁ ଇଚ୍ଛା ହେଇଥାଏ, ପ୍ରଭୁଙ୍କର ଶ୍ଲୋକ ଉଚ୍ଚାରଣ କରିବାକୁ ଇଚ୍ଛା ହେଇଥାଏ, ପ୍ରଭୁଙ୍କ ସହିତ ଏ ଦର୍ଶନର ଭାବକୁ ଯୋଡ଼ିଦେବା ପାଇଁ ଇଚ୍ଛା ହେଇଥାଏ ଭକ୍ତମାନଙ୍କର। ତେଣୁ ଅଁଳା ବେଢ଼ାର ନିମ୍ନ ଭାଗରେ ଗରୁଡ଼ଙ୍କ ସମ୍ମୁଖରେ ପହଞ୍ଚିଯିବା ପରେ ପତାକା ଗଣ୍ଠିଲା କିଭଳି ଭାବରେ ନୀଳଚକ୍ର ନିକଟକୁ ଯିବାକୁ ହେବ, ସେଥିପ୍ରତି ତତ୍ପରତା ତାଙ୍କର ବଢ଼ିଯାଇଛି ଚୁନରା ସେବକଙ୍କର। ତାଙ୍କ ମନ ଭିତରେ ତତ୍ପରତା, ପତାକା ଗଣ୍ଠିଲା ଆମେ ନେବୁ। ଏ ଗଣ୍ଠିଲା ଭିତରେ ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର ବିଶ୍ୱାସର ଗୋଟିଏ ଗୋଟିଏ ପତାକା ରହିଅଛି। ପତାକା ନେବା ବେଳେ ଟିକେ ସତର୍କତା ସିଏ ଅବଲମ୍ବନ କରନ୍ତି। ଦେଖନ୍ତୁ, ଲାଖିଗଲା ଟିକେ, ଏଇ ସତର୍କତା ସହିତ ସେ ନେଇଥାନ୍ତି। ଏପଟେ ସେବାର ଦର୍ଶନ କରୁ କରୁ ସମର୍ପିତ ହେଇଯାଉଛନ୍ତି ଭକ୍ତମାନେ ଏବଂ କୌଶଳ କ୍ରମେ ସେ ପତାକା ଗଣ୍ଠିଲାଟିକୁ ସେ ତାଙ୍କର ରାମାନନ୍ଦୀ ତିଳକ ନିକଟକୁ ନେଇ ଯାଇଛନ୍ତି। ଅଟକି ଯାଇଥିଲା ମଝିରେ, କେତେବେଳେ ଅଟକି ଯାଏ, କେଉଁ ଫାଙ୍କ, ଶିକୁଳାର ଫାଙ୍କ ଅଛି, ସେଠି ଲାଗିଯିବ ସମ୍ଭାବନା ମଧ୍ୟ ଥାଏ। ତେଣୁ ବିଶେଷ ଭାବରେ ବିଶେଷ ଯତ୍ନର ସହିତ, ସତର୍କତାର ସହିତ, ଶ୍ରଦ୍ଧାର ସହିତ ସେ ପତାକା ଗଣ୍ଠିଲାଟାକୁ ସେ ନେଇଥାନ୍ତି। ବଡ଼ କଥା ହେଲା, ଦର୍ଶନ କରିବା ପ୍ରତି ଶ୍ରଦ୍ଧା ଆସିଲେ ଆପେ ଆପେ ଭଜନ ଆସେ ମନରେ। ସେବା ପ୍ରତି ଶ୍ରଦ୍ଧା ଆସିଲେ କୌଣସି ପ୍ରକାର ବିଘ୍ନ ନଥାଏ। ପ୍ରଥମେ ଶ୍ରଦ୍ଧା, ସେ ଦର୍ଶନ କରନ୍ତୁ, ସେବା କରନ୍ତୁ, କର୍ମ କରନ୍ତୁ, ଯାହା ବି କିଛି କରନ୍ତୁ, ଭଜନ କରନ୍ତୁ, ସ୍ତୁତି କରନ୍ତୁ, ମନ୍ତ୍ର କରନ୍ତୁ, ସେଥିପ୍ରତି ଶ୍ରଦ୍ଧା ରହିବା ଦରକାର। ହେଲେ ନିର୍ଭୁଲ ଭାବରେ ନିର୍ବିଘ୍ନରେ ଆପଣ ସେ କାର୍ଯ୍ୟ କରିବେ। ମନ୍ତ୍ରଟିଏ ପଢ଼ିବେ ପ୍ରଭୁଙ୍କ ପାଇଁ, ମନ୍ତ୍ର ପ୍ରତି ଶ୍ରଦ୍ଧା ରହିବା ଦରକାର। ସେ ମନ୍ତ୍ରଟିକୁ ଉଚ୍ଚାରଣ କରିବା ପୂର୍ବରୁ ମନ୍ତ୍ର ପ୍ରତି ଆପଣ ନିଶ୍ଚିତ ସେଥିପ୍ରତି ଶ୍ରଦ୍ଧା ରହିଲେ ହିଁ ମନ୍ତ୍ରର ଉଚ୍ଚାରଣ ସଠିକ୍ ହେବ, ମନ୍ତ୍ର ପଢ଼ିବାରେ ଭାବ ଆସିବ ଏବଂ ମନ୍ତ୍ର ପଢ଼ିବା ଦ୍ୱାରା ପରମ ଆନନ୍ଦ ମିଳିବ। ଯେକୌଣସି ମନ୍ତ୍ର ପଢ଼ନ୍ତୁ, ଯେକୌଣସି ସ୍ତୁତି କରନ୍ତୁ କି ଶ୍ଲୋକ ଆବୃତ୍ତି କରନ୍ତୁ, ଶ୍ରଦ୍ଧା ରହିବ ସେଥିପ୍ରତି। ସେମିତି ସେବା କରୁଛନ୍ତି, ସେବା ପ୍ରତି ତାଙ୍କର ଶ୍ରଦ୍ଧା ରହିଛି। ଶ୍ରଦ୍ଧା ରହିବା ଦ୍ୱାରା କୌଣସି ପ୍ରକାର ବିଘ୍ନ ସମ୍ମୁଖୀନ ହୋଇନଥାନ୍ତି। ତେଣୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସମସ୍ତଙ୍କର ଆଶ୍ରୟସ୍ଥଳ। ସେ ରହସ୍ୟମୟ ଯେତିକି ସର୍ବଶକ୍ତିମାନ ଜଗନ୍ନୟ ବୋଲି କୁହାଯାଏ। ଅନାଦି ଅନନ୍ତ ସର୍ବଭୂତର ଆତ୍ମା, ସର୍ବପ୍ରାଣୀ ହିତକାରୀ ବୋଲି ପ୍ରତିପାଦିତ ରହିଛି ମହାପ୍ରଭୁଙ୍କୁ ନେଇ। ଆଜି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଉଲାଗି ପ୍ରଥମେ ସେ ମାଳାକୃତି ପତାକାକୁ ବାନ୍ଧନ୍ତି ନୀଳଚକ୍ରରୁ, ଆରମ୍ଭ କରନ୍ତି ନୀଳଚକ୍ରରୁ ବାନ୍ଧିବା, ଉଲାଗି ଆରମ୍ଭ କରନ୍ତି ଅଁଳା ବେଢ଼ାର ଉପରି ଭାଗରୁ, ଯେଉଁଠୁ କଲେ ବର୍ତ୍ତମାନ, ଯେଉଁଠି ସେ ନା ପ୍ରଥମେ ପତାକା ମାନ ସବୁ ଖୋଲିବେ। ପତାକା ରଖି ପତାକା ବନ୍ଧା ଯାଏ ନାହିଁ। କୌଣସି ଗୋଟିଏ ହେଲେ ପତାକା ଯେତିକି କାଲି ବାନ୍ଧିଥାନ୍ତି ସେତିକି ଆଜି ଖୋଲିଥାନ୍ତି, ଉଲାଗି କରିଥାନ୍ତି। ତେଣୁ ଏଇ ଭାବପୂର୍ଣ୍ଣ ଭାବ ପରିବେଶ ଭିତରେ, ଭାବାବେଗ ପରିବେଶ ଭିତରେ ସମସ୍ତଙ୍କ ମନରେ ଗୋଟେ ସ୍ୱତଃ ଭଗବାନଙ୍କ ପ୍ରତି ଭକ୍ତି ଆସିଥାଏ, ଭକ୍ତି ଆସିଥାଏ। ସେ ଅନନ୍ତ ସର୍ବଭୂତର ଆତ୍ମା, ପ୍ରତ୍ୟେକ ଆତ୍ମାରେ ସେ ଅଛନ୍ତି, ସର୍ବପ୍ରାଣୀ ହିତକାରୀ ବୋଲି ପ୍ରତିପାଦିତ ଅଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବପ୍ରାଣୀ ହିତକାରୀ। ଏଭଳି ଠାକୁର ଏକ କିମ୍ବୁଦ କିମ୍ବାକାର ରୂପରେ କାହିଁକି ଯେ ବିଦ୍ୟମାନ, ସେ କଥା ସିଏ ଜାଣନ୍ତି। ସାଧାରଣ ମଣିଷ ପକ୍ଷରେ ବୋଧଗମ୍ୟ ହେବା କଷ୍ଟକର। ତେଣୁ ପ୍ରଭୁଙ୍କୁ ଆମେ ନିଜର କରିନେବା, ଏତିକି ଆମେ ଶିଖିବା। ଭାବଗ୍ରାହୀକି ଦର୍ଶନ କରିକି ଭାବରେ ଯଦି ଗଦଗଦ ନ ହେବା, ଭାବରେ ଯଦି ବିହ୍ୱଳିତ ନ ହେବା, ତେବେ ଈଶ୍ୱର ଦର୍ଶନ, ପ୍ରଭୁ ଦର୍ଶନର ଆନନ୍ଦ ଆପଣ ପାଇବେନି। ବିହ୍ୱଳିତ, ବିହୋର ଚିତ୍ତ ଠାକୁର ସେମିତି ଠାକୁରଙ୍କର ସେ କିମୁତ କିମ୍ବାକାର ରୂପକୁ ଦେଖିଲେ ଯେ କେହି ଆକର୍ଷିତ ହେଇଯାଏ, ଯେ କେହି ଆକର୍ଷିତ ହେଇଯାଏ। ତାଙ୍କର କିମ୍ବୁଦ କିମ୍ବାକାର ରୂପ, ସେ କିମ୍ବୁଦ କିମ୍ବାକାର ରୂପକୁ ଦେଖି ମଧ୍ୟ ସମସ୍ତେ ହଜିଯାଆନ୍ତି। କାହିଁକି ଏ ରୂପ ସାଧାରଣ ମଣିଷ ପକ୍ଷରେ ଜାଣିବା କଷ୍ଟକର। ପରମେଶ୍ୱର ସ୍ୱୟଂ ବିଶ୍ୱକର୍ମା ରୂପରେ ନିଜର ମୂର୍ତ୍ତି ଗଠନ କରିଥିବା ବିଷୟ ମଧ୍ୟ ବିଭିନ୍ନ ପୁରାଣରେ ଆମେ ସୂଚନା ମିଳେ। ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି, ଏସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ ଧ୍ୱଜାବନ୍ଧା ସମୟ ଯେତେବେଳେ ପ୍ରବେଶ କରିଥାଏ। ତେଣୁ ସେଇ ପରମେଶ୍ୱର ଯିଏକି ନିଜେ ନିଜକୁ ଗଢ଼ିଛନ୍ତି, ପରମେଶ୍ୱର ସ୍ୱୟଂ ବିଶ୍ୱକର୍ମା ରୂପରେ ଆସିଛନ୍ତି।
ବିଶ୍ୱକର୍ମା ରୂପରେ ଆସି ନିଜେ ନିଜକୁ ଗଢ଼ି ଅଧାଗଢ଼ା ରଖିକି ଯାଇଛନ୍ତି। ସେ ଅଧାଗଢ଼ା ଦିଅଁ କିମ୍ଭୂତ କିମ୍ବାକାର କାହିଁକି, ସେ କଥା ତାଙ୍କୁ ହିଁ ଜଣା। କେତେ ଖୁସିର ପରିସର ଦେଖନ୍ତୁ, କେତେ ଆନନ୍ଦ ଭକ୍ତିମୟ। ଯେଉଁ ଆମେ ଜୀବନକୁ ଆନନ୍ଦମୟ କରିବା, ଜୀବନକୁ ଭାବମୟ କରିବା, ଜୀବନକୁ ଭକ୍ତିମୟ କରିବା, କେତେବେଳେ କରିବା ନା ପ୍ରଭୁଙ୍କ ସହିତ ଯେତେବେଳେ ସମ୍ପର୍କ ନିବିଡ଼ ସମ୍ବନ୍ଧ ହେଇଯାଏ। ମାଳାକୃତି ପତାକା ଖୋଲୁଛନ୍ତି। ସେ ମାଳାକୃତି ପତାକା କ'ଣ କରିବେ ନା ନୀଳଚକ୍ରର ଯେଉଁ ଯେଉଁ ସ୍ଥାନରୁ ପତାକା ଉଲାଗି କରିଥିଲେ ସେ ସେ ସ୍ଥାନରେ ପୁନଃ ଆଜିର ପତାକାକୁ ସେ ଲାଗି କରିଥାନ୍ତି। ସମସ୍ତ ପତାକାକୁ ସେ ତଳୁ ସଜାଡ଼ି ପ୍ରସ୍ତୁତ କରି ସେମାନେ ନେବାକୁ ତାଙ୍କର ଏ ସେବା ଭିତରେ ରହିଥାଏ। ତେଣୁ ପ୍ରତ୍ୟେକ ଭକ୍ତ ଗୋଟିଏ ଗୋଟିଏ ପତାକା ପ୍ରଦାନ କରିଥାନ୍ତି। ସମସ୍ତ ପତାକାକୁ ସଂଗ୍ରହ କରି ଏକତ୍ରିତ କରି ସେ ତାଙ୍କର ଧ୍ୱଜାବନ୍ଧା ସମୟରେ ମାଳାକୃତି ପତାକା ପ୍ରସ୍ତୁତ କରିଥାନ୍ତି। ପତିତ ପାବନ ପତାକାକୁ ମଧ୍ୟ ରଖିଥାନ୍ତି ପାଖରେ। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ଯାହା ବନ୍ଧାଯାଏ, ସେଇ ମାଳାକୃତି ପତାକା ଯେତେବେଳେ ଖୋଲି ଦେଇଥାନ୍ତି, ଆମେ ସେଇ ପତାକା ବନ୍ଧାର ବା ଧ୍ୱଜା ବନ୍ଧାର ଆରମ୍ଭରୁ ଆମେ ଦେଖିଲେ ଅରଦ୍ୱାର, ନୀଳଚକ୍ରର ଅରଦ୍ୱାର ଏକ ମାଳାକୃତି ପତାକା, ଅନେକ ପତାକାକୁ ସେ ଏଭଳି ଭାବରେ ପ୍ରସ୍ତୁତ କରି ଗୋଟେ ମାଳ ସଦୃଶ କରିଛନ୍ତି। ସବୁ 14 ହାତର ପତାକା, ମାନେ 14 ହାତ ହେଉଛି, 14 ହାତରୁ ତଳେ ସବୁ ପତାକା ବନ୍ଧାଯାଏ ବର୍ତ୍ତମାନର। ତେଣୁ ପୂର୍ବେ ତ ବହୁତ 108 ହାତ ବନ୍ଧା ହେଉଥିଲା, ପାଦୁକଖିଆ ବାନା ଅଛି, ଅନେକ ପ୍ରକାର ବଡ଼ ବଡ଼ ପତାକା ଧ୍ୱଜା ବନ୍ଧା ହେବାର ପରମ୍ପରା ଥିଲା। ବର୍ତ୍ତମାନ ତାହା 14 ହାତରେ ରହିଛି। ତେବେ ଯାହା ହଉ, ସେ ପତାକା 2 ହାତ ହେଲେ ପତିତ ପାବନ ପତାକା, 14 ହାତ ହେଲେ ପତିତ ପାବନ ପତାକା, ଗୋଟେ ହାତ ହେଲେ ପତିତ ପାବନ ପତାକା, 11 ହାତ ହେଲେ ପତିତ ପାବନ ପତାକା। ନୀଳଚକ୍ରଙ୍କ ସହିତ ବା ନୀଳଚକ୍ରରେ ଯେଉଁ ପତାକା ବନ୍ଧା ହେଇଯାଏ, ସେ ପତିତ ପାବନ ବାନା ପତାକା ଭାବରେ ଭକ୍ତ ସ୍ୱୀକାର କରିଯାଆନ୍ତି, ଗ୍ରହଣ କରିଯାଆନ୍ତି। ତେଣୁ ପରମେଶ୍ୱରଙ୍କର ଇଏ ନୀତି, ପରମେଶ୍ୱରଙ୍କର ଇଏ ସେବା, ଯେମିତି ପରମେଶ୍ୱର ସ୍ୱୟଂ ବିଶ୍ୱକର୍ମା ରୂପରେ ନିଜର ମୂର୍ତ୍ତି ଗଠନ କରିଥିବା ବିଷୟ ପୁରାଣ ଶାସ୍ତ୍ରରେ ମନେ ଅଛି, ବର୍ଣ୍ଣନା ରହିଛି, ସେମିତି ସମସ୍ତ ସେବା ମଧ୍ୟ କେତେବେଳେ କେଉଁ ସେବା କରାହେବ ତାହା ମଧ୍ୟ ଭଗବାନ ନିଜେ ପ୍ରକାଶ କରିଛନ୍ତି। ମହାପ୍ରଭୁ ନିଜର ରୂପକୁ ନିଜେ ଏଭଳି ପୂର୍ଣ୍ଣାଙ୍ଗ ନକରି ଅପୂର୍ଣ୍ଣାଙ୍ଗ କରିବା ପଛରେ ନିଶ୍ଚିତ କିଛି ଉଦ୍ଦେଶ୍ୟ ରହିଛି। ସେ ପୂର୍ଣ୍ଣ ବ୍ରହ୍ମ, କିନ୍ତୁ ସମସ୍ତଙ୍କୁ ପୂର୍ଣ୍ଣ କରିକି ସମସ୍ତ ଦେବଦେବୀଙ୍କୁ ପୂର୍ଣ୍ଣ କଲେ, ନିଜେ ଅପୂର୍ଣ୍ଣ, ଅପୂର୍ଣ୍ଣାଙ୍ଗ ବୋଲି କୁହାଯାଏ। ଜଗନ୍ନାଥ ଅପୂର୍ଣ୍ଣାଙ୍ଗ କରିବା ପଛରେ ସେ ହିଁ ତାଙ୍କର ଉଦ୍ଦେଶ୍ୟ ସେ ଜାଣିଛନ୍ତି। ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟରେ ଦେଖିବେ କଳା ଭାସ୍କର୍ଯ୍ୟର ଗରିମା ନାହିଁ ସତ, ଜଗନ୍ନାଥ ମୂର୍ତ୍ତି ମଧ୍ୟରେ କଳା ଭାସ୍କର୍ଯ୍ୟର ଗାରିମା ନାହିଁ ସତ, କିନ୍ତୁ ଏହା ଭିତରେ କି ଆକର୍ଷଣୀୟତା ଅଛି ଯାହାଙ୍କ ଦର୍ଶନରେ ଦେହ ଶିହରି ଉଠେ, ଭାବ ବିହ୍ୱଳିତ ହୁଅନ୍ତି, ତା ଅନୁଭବ ହିଁ କେବଳ ଜାଣେ। ପ୍ରଣାମ କରୁଛନ୍ତି, ସମର୍ପିତ ଯାଉଛନ୍ତି ନୀଳଚକ୍ର ଚକ୍ର ନାରାୟଣଙ୍କ ପାଖରେ ଚୁନରା ସେବକ, ଆଲିଙ୍ଗନ ପୂର୍ବକ ସେ ସମର୍ପିତ ହେଲେ। କାହିଁକି ମାଳାକୃତି ପତାକା ବାନ୍ଧିଦେବା ପରେ ତାଙ୍କର ମେଲାଣି ନୀଳଚକ୍ରଙ୍କ ଠାରୁ ନେଇଛନ୍ତି। ତାପରେ ପତିତ ପାବନ ବାନା ଅଛି, ହନୁମାନଙ୍କର କୁମୁଦ ହନୁମାନଙ୍କର ଆଳତି ଅଛି, ଏ ସମସ୍ତ ଦୃଶ୍ୟ ରହିଛି। ତେଣୁ କହିଲେ ପ୍ରଭୁଙ୍କର ଜଗନ୍ନାଥଙ୍କର ମୂର୍ତ୍ତି ତତ୍ତ୍ୱରେ ଯେତେବେଳେ ଦେଖିବେ କଳା ଭାସ୍କର୍ଯ୍ୟର ଗାରିମା ନାହିଁ ସତ, କିନ୍ତୁ କ'ଣ ରହିଛି ଏ ଭିତରେ ଆକର୍ଷଣୀୟତା, ସମସ୍ତେ ଯିଏ ଦର୍ଶନ କରିବାକୁ ଯାଏ ଦେହର ଭିତରେ ତାର ଶିହରି ଉଠିଥାଏ ଏବଂ ଅନୁଭବ ବି କରିଥାଏ କିଛି ନା କିଛି ଗୋଟେ କ'ଣ ବୋଲି କ'ଣ ଅନୁଭବ କରେ। କାହିଁକି ଏମିତି ମହାପ୍ରଭୁଙ୍କୁ ଦେଖିଲେ ମନ ଭିତରେ ଗୋଟେ, ଶରୀର ଭିତରେ ଗୋଟେ, ଭାବନା ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହୁଏ। କାରଣ ବର୍ଷ ସାରା କୋଟି କୋଟି ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, କୋଟି କୋଟି ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନାନା କଷ୍ଟ ସ୍ୱୀକାର କରିକି, ଖର୍ଚ୍ଚ ହୋଇ କରିକି ନିଜେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, କେବଳ ପ୍ରଭୁଙ୍କର ସେଇ ଅଧାଗଢ଼ା ଦିଅଙ୍କୁ ଦେଖିବେ, ବଡ଼ ବଡ଼ ଚକା ଆଖିକୁ ଦେଖିବେ। ଜଗନ୍ନାଥ ଧାମ ଇଏ, ଏ ଧାମକୁ, ପ୍ରଭୁଙ୍କର ଧାମକୁ ଆସିବା ପାଇଁ କି କାହାକୁ ନିମନ୍ତ୍ରଣ କରେ ନାହିଁ, କି ପ୍ରଚାର କରାଯାଏ ନାହିଁ।
ତଥାପି ଦେଖନ୍ତୁ ଅଗଣିତ ଲୋକଙ୍କର ସୁଅ ଛୁଟିଥାଏ। ଜଗନ୍ନାଥଙ୍କର ମୂର୍ତ୍ତିକୁ ଯେପରି ଭାବରେ ଟିକେ ଦେଖିଦେବା ଏ ଭାବନା ତାଙ୍କ ଭିତରେ ଥାଏ। କାରଣ ଜଗନ୍ନାଥଙ୍କ ମୂର୍ତ୍ତି ଯେପରି ଭାବରେ ବିଶ୍ଳେଷଣ କଲେ ତା ସେହିପରି ଭାବରେ ପ୍ରତିପାଦିତ ହୋଇଥାଏ। ତେଣୁ ସିଏ ହେଉଛନ୍ତି ସଗୁଣ ନିର୍ଗୁଣ ନିରାକାର ସାକାର ଆକାର ନିରାଧାର। ପ୍ରଭୁଙ୍କର ଚକା ଚକା ଆଖିକୁ ଦେଖି ସମସ୍ତେ ହଜିଯାଆନ୍ତି ସେ ଆଖି ଭିତରେ। ଜଗନ୍ନାଥଙ୍କର ମୁଖମଣ୍ଡଳକୁ ଅବଲୋକନ କଲେ ଦୁଇଟି ବଡ଼ ବଡ଼ ଚକା ଆଖି ପ୍ରଥମ ଦୃଷ୍ଟିକୁ ଆସିଥାଏ। ଯିଏ ଯାଇଥାଉ ପ୍ରଥମେ ଆଖି ଉପରେ ପ୍ରଭୁଙ୍କର ତାର ଆଖି ମିଶେଇ ଦେଇଥାଏ। ଚକା ଚକା ଆଖିରେ ଲାଖିଯାଏ ତାର ଆଖି, ସେ ଆଖି ଫେରି ପାରେ ନାହିଁ। ଯିଏ ବି ଜଗନ୍ନାଥଙ୍କୁ ଚାହେଁ କିଛି ସମୟ ଚାହିଁବ, ଆଖି ଫେରି ପାରେ ନାହିଁ। ତାଙ୍କ ଆଖିର ସେ ଯେଉଁ କୁହାଯାଏ ଗୋଲାକାର ଚକା ଚକା ଅଛି, ଗୋଲାକାର ଆଖି ତାଙ୍କର। ପୁଣି ସେ ଆଖିକୁ କୁହାଯାଏ, ସେ ଆଖି ହେଉଛି ଚନ୍ଦ୍ର, ରବି ଏବଂ ଚନ୍ଦ୍ର। ଜଗନ୍ନାଥଙ୍କର ଦକ୍ଷିଣ ଚକ୍ଷୁ ରବି ଭାବରେ ଆମେ ଗ୍ରହଣ କରିଥାଉ ଏବଂ ସୂର୍ଯ୍ୟ ବା ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ଯେତେବେଳେ ବିଶ୍ୱରୂପ ଦର୍ଶନ ଅର୍ଜୁନ ଯେତେବେଳେ କରିଥିଲେ, ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କରୁଥିଲେ, ସେ ଦେଖିଲେ ଯେ ପରମାତ୍ମାଙ୍କ ଦୁଇ ଚକ୍ଷୁ ରବି ଓ ଚନ୍ଦ୍ର। ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ବିଶ୍ୱରୂପ ଦର୍ଶନ ଯୋଗରେ ମଧ୍ୟ ବର୍ଣ୍ଣନା ରହିଛି। ଅନାଦି ମଧ୍ୟାନ୍ତ ଅନନ୍ତ ବୀଜମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ଶିକୁଳା ମାର୍ଗରେ ଯିବାକୁ ପଡ଼ିଥାଏ, କେତେବେଳେ ପଥର ମାର୍ଗରେ ଯିବାକୁ ପଡ଼ିଥାଏ, କେତେବେଳେ ଅଷ୍ଟଧାତୁରେ ଯିବାକୁ ପଡ଼ିଥାଏ। ସବୁ ପଥକୁ ଅତିକ୍ରମ କରିବା ପାଇଁ ସାମର୍ଥ୍ୟ ଦେଇଛନ୍ତି ପ୍ରଭୁ ଏ ଚୁନରା ସେବକମାନଙ୍କୁ। ସେବା କରିବା ପାଇଁ ଯେକୌଣସି ପଥ ଆସିଲେ ବି ପଥ ତାଙ୍କର କୌଣସି ପ୍ରକାର ଅସୁବିଧା କରିନଥାନ୍ତି ବା ମନ ଭିତରେ ତାଙ୍କର ଆସିନଥାଏ ଭୟ ଯେ କେମିତି ଯିବି ମନ୍ଦିରକୁ। ସେ କେବେ ବି ଭୟ କରନ୍ତି ନାହିଁ। କାହିଁକିନା ବର୍ଷା, ଖରା, ଶୀତ, କାକର ସବୁବେଳେ ପ୍ରଭୁଙ୍କର 365 ଦିନ ସେବା କରନ୍ତି। ବର୍ଷା ଦିନ ଆସିଲେ ହଠାତ୍ ବର୍ଷା ହେଉଥିବ, ବର୍ଷା ହେଲେ ସବୁ ମନ୍ଦିର ସାରା ହିଁ ଆର୍ଦ୍ରତା ଓଦା ରହିଥିବ, ଚଢ଼ିବା କଷ୍ଟକର ହୁଏ। ଯେଉଁଠି ପାଦ ରଖିବେ ସେଠି ପାଦ ଖସୁଥିବ, ଯେଉଁଠି ହାତ ରଖୁଥିବେ ସେଠି ହାତ ଖସୁଥିବ। ତଥାପି ସେ ପତାକା ଧ୍ୱଜାବନ୍ଧା ସମୟ ଆସିଲେ ସେ ଚିନ୍ତା କରନ୍ତିନି କେମିତି ଯିବା ବୋଲି। ମନ୍ଦିର ଉପରେ ଶୀର୍ଷ ଭାଗରେ ପତାକା ବନ୍ଧା ଚାଲିଥିବ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି, ହଠାତ୍ ବର୍ଷା ଆସିଯିବ। ବର୍ଷା ଦିନ କଥା କେହି କହିପାରି ନଥାନ୍ତି। ସେ ପରିସ୍ଥିତିରେ ଉପରେ ଥାଆନ୍ତି, ସେ ନୀଳଚକ୍ରକୁ ଆଶ୍ରା କରି ରହିଯିବେ, ସେ ନୀଳଚକ୍ରକୁ ଧରିକି ସେ ରହିଯିବେ। ମନ ଭିତରେ ଭୟ ନଥାଏ, ମନ ଭିତରେ ଶଙ୍କା ନଥାଏ, କ'ଣ ହବ କ'ଣ ନାହିଁ ଏ ଭାବ ତାଙ୍କର ଆସିନଥାଏ। ତେଣୁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ଭୀକତାର ସହିତ ନିର୍ବିଘ୍ନରେ ପ୍ରଭୁଙ୍କର ସେବା କରନ୍ତି। କେବଳ ସେବା ପ୍ରତି ତାଙ୍କର ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ। ସମସ୍ତ ସମସ୍ତଙ୍କର ସେବାରେ ଯେତେବେଳେ ନିମଗ୍ନ ରହନ୍ତି, ସେ ନିମଗ୍ନ ଭିତରେ ସମସ୍ତେ ଈଶ୍ୱରଙ୍କର ପ୍ରଭୁ ଭଗବାନଙ୍କର ହେଇଯାଆନ୍ତି। ହନୁମାନଙ୍କର ଆଳତି କରିବା ପାଇଁ ପ୍ରସ୍ତୁତ ପଛରେ ରହିଛନ୍ତି। କାରଣ ହନୁମାନ ବି ପ୍ରତିଦିନ ସେମାନେ ଚୁନରା ସେବକ ଯେତେବେଳେ ଯାଆନ୍ତି ତଳୁ ତୁଳସୀ ପତ୍ର, ଫୁଲମାଳ, ତୁଳସୀ ମାଳ କ'ଣ, ଫୁଲମାଳ କ'ଣ, କର୍ପୂର ଆଳତି ପାଇଁ ଦୀପ, ଏସବୁ ସରଞ୍ଜାମ ଯାହା ଆବଶ୍ୟକତା ହୁଏ, ଯେମିତି ପତାକାକୁ ନେଇକି ଯାଆନ୍ତି, ପତାକା ସହିତ କର୍ପୂର, ମାଟି ଦୀପ, ଫୁଲମାଳ, ତୁଳସୀ ମାଳ ଏସବୁ ମଧ୍ୟ ନେବାକୁ ଭୁଲି ନଥାନ୍ତି। କାରଣ ହନୁମାନଙ୍କର ପ୍ରତ୍ୟହ ପ୍ରତିଦିନ ଇଏ ଆବଶ୍ୟକତା ହୋଇଥାଏ। ତେଣୁ ତାଙ୍କର ପତାକା ସହିତ ସେ ସରଞ୍ଜାମ ମଧ୍ୟ, ଆଳତିର ସରଞ୍ଜାମ ନେଇକି ସଜାଡ଼ୁଛନ୍ତି ଆମେ ଦେଖୁଛେ। ଯେଉଁ କହିଲେ ସିଏ ହେଉଛନ୍ତି ବିଶ୍ୱରୂପ ଦର୍ଶନ କରିଥିଲେ ଯେତେବେଳେ, ବିଶ୍ୱରୂପର ବର୍ଣ୍ଣନା ସ୍ୱତନ୍ତ୍ର ଭାବରେ ରହିଥାଏ। କାରଣ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ, ବିଶ୍ୱରୂପର ଆଦି ଅନ୍ତ ନାହିଁ, ସେ ଅନନ୍ତ ଶକ୍ତିଶାଳୀ। ଯେଉଁ ବିଶ୍ୱରୂପ ବିଶ୍ୱରୂପର ଆଦି ଅନ୍ତ ନାହିଁ। ସେ ଅନନ୍ତ ଶକ୍ତିଶାଳୀ, ତାଙ୍କର ଅନନ୍ତ ବାହୁ, ଚକ୍ଷୁ ଦୁଇଟି ଶଶୀ ଏବଂ ସୂର୍ଯ୍ୟଙ୍କ ପରି ଗୋଲାକାର ଦୀପ୍ତିମନ୍ତ ମଧ୍ୟ। ଚକ୍ଷୁ ଦୁଇଟି ଯିଏ ଦେଖିଥାଏ, ଗୋଲାକାର ଚକାଚକା ଆଖିକୁ ଦେଖିଥିଲା, ଆଖିର ଦୀପ୍ତିମନ୍ତ ଆଖି ଚକ୍ଷୁ ବୋଲି ମଧ୍ୟ କୁହାଯାଏ। ସେହିପରି ଭଗବାନଙ୍କର ସହସ୍ର ନାମରେ ଉଲ୍ଲେଖ ଅଛି, ବିଷ୍ଣୁ ସହସ୍ର ନାମରେ ମଧ୍ୟ ଉଲ୍ଲେଖ ଅଛି। ଏଇ ଆଖିକୁ ନେଇ ସୂର୍ଯ୍ୟ ଚନ୍ଦ୍ର ଗୋଲାକାର ବୃତ୍ତାକାର। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଆଳତୀ ଆରମ୍ଭ କଲେ, ଚୁନରା ସେବକ ଭକ୍ତମାନେ ମଧ୍ୟ ସେଇ ଆଳତୀର ଦର୍ଶନରେ ସେ ଅତ୍ୟନ୍ତ ଭାବବିହ୍ୱଳିତ ହୋଇଥାନ୍ତି। ଭକ୍ତମାନେ ମଧ୍ୟ ଚିନ୍ତା କରନ୍ତି ପ୍ରଭୁଙ୍କୁ ଟିକେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ ସମସ୍ତେ ସେଇ ଜଗନ୍ନାଥଙ୍କର ନାମ ହିଁ ତୁଣ୍ଡରେ ଧରିଥାନ୍ତି।
କଣ୍ଟିନ୍ୟୁ ଚାଲୁ, ଅନ୍ ଏୟାର କଣ୍ଟିନ୍ୟୁ, on air ଚାଲୁ। ଏ ମାଉସୀ, ମୋବାଇଲଟା ରଖୁନ, ମୋବାଇଲଟା ନେଇଯିବ ମନ୍ଦିର। ଭାଇ, ସର୍ଟ କାଟିବନି, କଣ୍ଟିନ୍ୟୁ କଣ୍ଟିନ୍ୟୁ ଥାଉ, ସର୍ଟ କାଟନି। Okay. Continue ଚାଲୁ, କଣ୍ଟିନ୍ୟୁ ଚାଲୁ।
ହସ କାନ୍ଦ ଏ ସଂସାର। ବହୁ ସମୟ ଆପଣ ଭକ୍ତଙ୍କର ଭାବାବେଗ ବା ଭକ୍ତଙ୍କର ସିଂହଦ୍ୱାରର ଶବ୍ଦରେ ନିଜକୁ ହଜେଇ ଦେଇଥିଲେ। କି କାନ୍ଦୁଥାଏ, ଆଖିର ଲୁହ ଓଠରେ ଆସି ପଡ଼ିଥାଏ, ଓଠର ଲୁହ ହୃଦୟରେ ଆସି ପଡ଼ିଥାଏ। ସେଇ ଆଖି ଦେଖୁଥାଏ ପ୍ରଭୁ ନୀଳଚକ୍ରଙ୍କୁ, ସେଇ ଆଖି ଭାବୁଥାଏ ଜଗନ୍ନାଥଙ୍କର କଥା, ପୁଣି ସେଇ କାନ୍ଧ ଭିତରେ ହସ ଆସିଥାଏ, ଆନନ୍ଦ ଆସିଥାଏ। ଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଯେଉଁଠି ପ୍ରଭୁଙ୍କୁ ଦେଖିଲେ ଆଖିରେ ଲୁହ ଆସିଥାଏ, ସେ ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ଦେଖି ଯେଉଁ ଭାବ ବିହ୍ୱଳିତ ହୋଇଥାନ୍ତି, କାରଣ ଜଗନ୍ନାଥଙ୍କୁ କିଏ କେତେ ପ୍ରକାର ଭାବରେ ରଖିଥାନ୍ତି। ଜଗନ୍ନାଥ ହେଉଛନ୍ତି ଜ୍ଞାନ ସ୍ୱରୂପ, ଜ୍ଞାନ ଲୋକର ଉତ୍ସ। କାରଣ ଅନେକ ସାଧୁ ସନ୍ଥ, ସମସ୍ତ ସିଦ୍ଧ ସାଧକ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଦିବ୍ୟ ଜ୍ଞାନ ଆହରଣ କରିଥାନ୍ତି ଏବଂ ସିଦ୍ଧିତ୍ୱ ଲାଭ କରିଥାନ୍ତି। ଏ ଶ୍ରୀକ୍ଷେତ୍ର ହେଉଛି ସିଦ୍ଧ ସାଧକଙ୍କର ସାଧନା ପୀଠ, ସାଧୁ ସନ୍ଥଙ୍କର ସାଧନା ପୀଠ, କାଳେ କାଳେ ପରିଚିତ ଏଇ ଶ୍ରୀକ୍ଷେତ୍ର, ଯେଉଁଠି ସନ୍ଥଙ୍କର ଭାବନା ଆସିଥାଏ, ଯେଉଁଠି ସମସ୍ତେ ସିଦ୍ଧିପ୍ରାପ୍ତ ହୋଇଥାନ୍ତି, ସେଇଠି ଆଜି ଭକ୍ତମାନେ ପ୍ରଭୁଙ୍କର ସେବାର ଦର୍ଶନ କରି ଏ ସେବାର ଦର୍ଶନ ଭିତରେ ନିଜକୁ ଯେତେବେଳେ ହଜେଇ ଦେଇଥାନ୍ତି, ସେ ହୃଦୟର କଥାକୁ କେତେବେଳେ ନ କହିବା ପୂର୍ବରୁ ଆପେ ଆପେ ପ୍ରଭୁଙ୍କ ଆଖି ବା ପ୍ରଭୁଙ୍କ ପାଖରେ କହି ହେଇଯାଏ। ସେଇଥିପାଇଁ ଆଖିରେ ଲୁହ ଚାଲି ଆସିଥାଏ। କୋହଭରା କଣ୍ଠରେ କିଏ ଭଜନ କରୁଛି, ଆଖିର ଲୁହରେ କିଏ ଦୁଃଖ ଜଣାଉଛି, ଆଖିର ଭଜନରେ ବା ଆଖିର ଲୁହରେ କିଏ ଭଜନ କରୁଛି, କୀର୍ତ୍ତନ କରୁଛି, ଏସବୁ ଭାବାବେଗ ପରିବେଶ, ଏ ଦୃଶ୍ୟ ହିଁ ଆମକୁ ବିମୋହିତ କରିଥାଏ, ଏ ଦୃଶ୍ୟ ହିଁ ଆମକୁ ବିହ୍ୱଳିତ କରିଥାଏ। ସେଇଥିପାଇଁ ଆମେ କହୁଛେ, ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଯେତେବେଳେ ଭକ୍ତଟିଏ ପାଦ ଦେଇ ଦେଇଥାଏ, ସେ ଅନାଦି ଅନନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ସବୁକିଛି ତାର ସମର୍ପି ଦେଇଥାଏ। ସେ ଚକା ଚକା ଆଖି ବା ଚକା ଚକା ଯେଉଁ ଚକ୍ର ଦେଖୁଛନ୍ତି, ନୀଳଚକ୍ର ବୃତ୍ତାକାର, କାରଣ ସେ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ। ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ର ଜଗତେ ଦେଖାନ୍ତି ପଥ, ଏ କ୍ଷେତ୍ର ଜଗତେ ଦେଖାନ୍ତି ପଥ। ସିଏ ଯେ ପଥ ପାଉନଥିବ, ପଥଭ୍ରଷ୍ଟ ହେଇଥିବ, ପ୍ରଭୁଙ୍କୁ ଚିନ୍ତା କରିବ, ସ୍ମରଣ କରିବ, ପ୍ରଭୁଙ୍କୁ ପଥ ସୁପଥ ପାଇଁ ପ୍ରାର୍ଥନା କରିବ, ସେ ସୁପଥ ପାଇଥାଏ। ତେଣୁ ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ର ଜଗତେ ଦେଖାନ୍ତି ପଥ, ସବୁଥିରେ ବଡ଼ ଶ୍ରୀକ୍ଷେତ୍ର ଧାମ, ଯେଉଁଣ ବିରାଜନ୍ତି ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ର, ଏ ଜଗନ୍ନାଥଙ୍କର ଧାମ, ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥଙ୍କର ଧାମ। ସମସ୍ତେ ଏ ଧାମ ଭିତରକୁ ଆସିଥାନ୍ତି, କାହିଁକି ନା ଅନାଦି ଅନନ୍ତ ପୁରୁଷ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚକ୍ରଙ୍କୁ ଆମେ ଦେଖୁଛେ ଗୋଲାକାର ଚକ୍ର, ଯେମିତି ପ୍ରଭୁଙ୍କ ଆଖିରେ ବୃତ୍ତାକାର ଆଖିକୁ ଆଦି ଅନ୍ତ ନାହିଁ, ସେମିତି ଗୋଲାକାର ଆଦ୍ୟ ଅନ୍ତ ଜାଣି ହୁଏ ନାହିଁ। କେଉଁଠାରୁ ଆରମ୍ଭ, କେଉଁଠାରୁ ପରିସମାପ୍ତି କହିବା କଷ୍ଟକର। ନୀଳଚକ୍ରକୁ ଆପଣ ଦେଖୁଛନ୍ତି, କେଉଁଠୁ ସେ ଆରମ୍ଭ, କେଉଁଠି ପରିସମାପ୍ତି ତା ଆମେ ଜାଣିପାରିବାନି। ଜଗନ୍ନାଥ ଅନାଦି ଅନନ୍ତ ବୋଲି ବିଦିତ। ତାଙ୍କର ଚକା ଚକା ଆଖି, ତାଙ୍କର ବୃତ୍ତାକାର ଚକ୍ର, ତାଙ୍କର ଭୁଜ, ହାତ ପାଦ ସବୁ ଶୂନ୍ୟ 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 ବୃତ୍ତାକାର। ତେଣୁ ଜଗନ୍ନାଥଙ୍କୁ ଆମେ ଦେଖିଦେଲେ କ'ଣ କହୁ ନା, ଜଗନ୍ନାଥଙ୍କୁ ଦେଖିଲେ କିଛି କହି ହେଇନଥାଏ। କେବଳ ତାଙ୍କର ମୁଖାରବିନ୍ଦ, ତାଙ୍କର ରୂପକୁ ଦର୍ଶନ ସନ୍ଦର୍ଶନ କରିକି ଭକ୍ତ ତାର ଆଖିରୁ ଲୁହ ଲିଗାଡ଼ିଥାଏ, କେବଳ ଦେଖିଥାଏ, ଚାହିଁ ରହିଥାଏ। ପ୍ରଭୁ ଖାଲି ଏମିତି ଆପଣଙ୍କର ମୁହଁକୁ ଖାଲି ଦେଖୁଥାଏ। ସେଇ ଅନାଦି ପୁରୁଷ ଅନନ୍ତ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ମନ ଭିତରେ ଚିନ୍ତା କରୁ, ଯେଉଁଦିନ ଜଣେ ଲାଭ, ଦିନେ ଜଣେ ଜନ୍ମ ଲାଭ କରେ, ଯେଉଁଦିନ ଜଣେ ଜନ୍ମ ଲାଭ କରେ ସେଇ ଦିନରୁ ତାର ଆରମ୍ଭ ଏବଂ ମୃତ୍ୟୁବରଣ କରିବା ଦିନ ତାର ଶେଷ ବୋଲି ବିଚାର କରାଯାଏ। ଜନ୍ମ ମୃତ୍ୟୁ କଥା ଆମେ ଯେଉଁ କହୁଛେ, ଜଗନ୍ନାଥ ଅଜନ୍ମା, ସ୍ୱୟଂ ସୃଷ୍ଟି ହୋଇଥିବାରୁ ତାଙ୍କୁ ତାଙ୍କର ଆଦି କି ଅନ୍ତ କିଛି ନାହିଁ।
ତେଣୁ ଜଗନ୍ନାଥ ଅନାଦି ଅନନ୍ତ ଅସୀମ ହୋଇଥିବାରୁ ତାଙ୍କର ଅନାଦିତ୍ୱ, ଅନନ୍ତତ୍ୱ, ଅସୀମତାକୁ ପ୍ରମାଣ କରେ ତାଙ୍କର ଚକା ଚକା ଆଖି, ଗୋଲାକାର ଚକ୍ଷୁ। ସିଏ ଅନାଦି, ସିଏ ଅନନ୍ତ, ସିଏ ଅସୀମ। ଅନାଦିତ୍ୱ ବା ଅନନ୍ତତ୍ୱ, ଅନନ୍ତ ବୋଲି କୁହାଯାଏ। ଅନନ୍ତତ୍ୱ, ଅସୀମତାକୁ ପ୍ରମାଣ କରେ ତାଙ୍କର ଗୋଲା ଚକା ଚକା ଆଖି ବା ଗୋଲାକାର ଚକ୍ଷୁ। ଭକ୍ତମାନେ ସେଇ ପ୍ରଭୁଙ୍କର ନୀଳଚକ୍ରରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ଭାବ ମଧ୍ୟ ତାଙ୍କର ସୃଷ୍ଟି କରୁଛନ୍ତି। ନୀଳଚକ୍ରଙ୍କୁ ଆମେ ଦେଖୁଛେ, କୌଣସି ଗୋଲାକାରକୁ ଦେଖିବେ, କାରଣ ଗୋଲକ ସବୁ ଦିଗରୁ ସମାନ ବୋଲି ବିବେଚିତ ହୁଏ। ଗୋଲକ ଗୋଲାକାର ସବୁ ଦିଗରୁ ସମାନ। ତେଣୁ ଆମେ ପ୍ରଭୁଙ୍କର ଚକା ଆଖିକୁ ଯେତେବେଳେ ଦେଖୁଛେ, ଏହାର ମଧ୍ୟବିନ୍ଦୁରୁ ପରିସୀମାରୁ ଦୂରତ୍ୱ ସର୍ବତ୍ର ସମାନ। କାରଣ ଜଗନ୍ନାଥଙ୍କ ଆଖିକି ଦେଖିବା, ଗୋଲାକାର ଆଖି, ଚକା ଚକା ଆଖି, ଯେଉଁ ଆଖିକି ଦେଖିଲେ ସେ ସାମ୍ୟବାଦରେ ବିଶ୍ୱାସ କରନ୍ତି। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ଏଠି ବର୍ତ୍ତମାନ ଏଇ ସେବା ଯେତେବେଳେ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, ସମସ୍ତେ କି ଧନୀ କି ନିର୍ଧନୀ, କି ଜ୍ଞାନୀ କି ଅଜ୍ଞାନୀ, କି ବ୍ରାହ୍ମଣ କି ଚଣ୍ଡାଳ, ରାଜା ପ୍ରଜା, ପ୍ରତ୍ୟେକ ତାଙ୍କର ନିକଟରେ ଆଜି ସେଇ ବଡ଼ଦାଣ୍ଡରେ ନିଜକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କର ଟିକିଏ କରୁଣା ପାଇଁ। ସମସ୍ତ ଭକ୍ତ ଜୟ ଜୟକାର ସେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ରଖିଛନ୍ତି। ଅପଲକ ନେତ୍ରରେ ପ୍ରଭୁ ଚାହାନ୍ତି ତାଙ୍କର ସମଗ୍ର ସଂସାରକୁ, ସୃଷ୍ଟିକୁ, ସର୍ଜନାକୁ। ପଲକ ପଡ଼ୁନଥିବାବେଳେ ସେ ଅପଲକ ନେତ୍ର ଭୁଲତା ମୁଖମଣ୍ଡଳର ଶ୍ରୀବୃଦ୍ଧି କରେ, ଶୟନ କାର୍ଯ୍ୟରେ ସହାୟତା କରେ। ଭୁଲତା ନଥିଲେ ସୁଦ୍ଧା ଜଗନ୍ନାଥଙ୍କ ମୁଖର ଶୋଭା ଅତୁଳନୀୟ। ତାଙ୍କ ମୁଖାରବିନ୍ଦକୁ ଦର୍ଶନ କରି କିଏ ତୁଳନା କରିଛି ନା ବର୍ଣ୍ଣନା କରିପାରିଛି? କେହି ବର୍ଣ୍ଣନା କରିପାରିନାହାନ୍ତି, ତୁଳନା କରିପାରିନାହାନ୍ତି। ସେଇଥିପାଇଁ ସେ ଅତୁଳନୀୟ, ଅବର୍ଣ୍ଣନୀୟ ତାଙ୍କର ରୂପ ସ୍ୱରୂପ, ତାଙ୍କର ମୁଖାରବିନ୍ଦ। ଧଳା ରଙ୍ଗର ପତିତ ପାବନ ବାନା ଆଜି ମହାପ୍ରଭୁଙ୍କର ଆଦେଶ ହେଇଛି। ଏ ପ୍ରଭୁଙ୍କ ଆଦେଶ, ଆଦେଶକୁ ପାଳନ କରିବାକୁ ସମସ୍ତେ ରହିଥାନ୍ତି, ଆଜ୍ଞାକୁ ପାଳନ କରିବାକୁ ସମସ୍ତେ ରହିଥାନ୍ତି। ସେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ବ୍ରହ୍ମଦଣ୍ଡକୁ ଯେତେବେଳେ ନୀଳଚକ୍ର ପାଖରୁ କାଢ଼ି ପତିତ ପାବନ ବାନାଙ୍କୁ ଲାଗି କରୁଛନ୍ତି, ସେତେବେଳେ ଭକ୍ତଙ୍କର ଆଉ ଭକ୍ତିର ଶ୍ରଦ୍ଧାର ସୀମା ରହୁନାହିଁ। ହୁଳହୁଳି କରି ହରିବୋଲ ପକେଇ ଜୟ ଜୟକାର ଜଗନ୍ନାଥଙ୍କର ନାମଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ସେଇ ସିଂହଦ୍ୱାରର ସମ୍ମୁଖ ଭାଗ ପରିସରକୁ। ପ୍ରଭୁଙ୍କର ଧଳା ଧଳା ବା ଧଳା ରଙ୍ଗର ପତିତ ପାବନ ବାନା ଆଜି ଫର ଫର ହେଇ ଉଡ଼ୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀସ ଭାଗରେ। କଳା ମୁଖରେ ଧଳା ଚକ୍ଷୁ ପ୍ରଭୁଙ୍କର, ଧଳା ପତିତ ପାବନ ବାନା। ନିତ୍ୟ ସବୁଦିନ କଳା ମୁଖରେ ଧଳା ଚକ୍ଷୁ ଆମେ ଦର୍ଶନ କରିଥାଉ। ସେ ଧଳା ଚକ୍ଷୁ ଅନ୍ଧକାର ଆକାଶରେ ବିଜୁଳି ଶୋଭା ପାଇବା ପରି ମହାପ୍ରଭୁଙ୍କର ଶ୍ରୀମୁଖକୁ ଆକର୍ଷଣୀୟ କରିଥାଏ। ସେ ଆକର୍ଷଣରେ ସମସ୍ତେ ଆକର୍ଷିତ ହେଇଥାନ୍ତି। ପ୍ରତ୍ୟେକ ଭକ୍ତ ସେ ଆଖିକୁ ଦେଖି, ସେ ପତାକାକୁ ଦେଖି ବିଭୋର ହୋଇପଡ଼ନ୍ତି। ଯେତେ ଦେଖୁଥିଲେ ସୁଦ୍ଧା ଆଖିର ସ୍ୱାଦ ମେଣ୍ଟେ ନାହିଁ। ସେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ କରନ୍ତୁ, ପ୍ରଭୁଙ୍କର ସେବାକୁ ଦର୍ଶନ କରନ୍ତୁ, ଯାହା କିଛି ଦର୍ଶନ କରନ୍ତୁ, ସେ ଦର୍ଶନ ଭିତରେ ଏଭଳି ଭାବରେ ସେ ଆନନ୍ଦ ପାଆନ୍ତି, ଦର୍ଶନ ଭିତରେ ଏଭଳି ତାଙ୍କର ସ୍ୱାଦ ବଢ଼ିଯାଇଥାଏ। ସେଥିପାଇଁ କୁହାଯାଏ, ଯେତେ ଦେଖିଲେ ସୁଦ୍ଧା ଆଖିର ସ୍ୱାଦ ମେଣ୍ଟେ ନାହିଁ। ଏ ଆଖି ଆହୁରି ଚାହିଁଥାଏ ଦେଖିବା ପାଇଁ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଜଗନ୍ନାଥ ହେଉଛନ୍ତି କିଏ ନା ଜଗନ୍ନାଥ ହେଉଛନ୍ତି ଚିର ଜାଗ୍ରତ। କୁହାଯାଏ ଜଗନ୍ନାଥ ହେଉଛନ୍ତି ଚିର ଜାଗ୍ରତ, ସୁପ୍ତ ଅବସ୍ଥା ତାଙ୍କର ନାହିଁ। ଦିନସାରା ରାତିରେ ପୌଢ଼ ହେବା ପର୍ଯ୍ୟନ୍ତ ମଣିଷ ଭଳି ବା ମଣିଷ ଭକ୍ତମାନଙ୍କୁ ଦର୍ଶନ ଦେଇକି ସେମାନଙ୍କ ଅଳି ଅର୍ଦ୍ଦଳି ଶୁଣି ଉଚିତ ନିଷ୍ପତ୍ତି ଦେଇଥାନ୍ତି, ମାର୍ଗ ଦେଖେଇଥାନ୍ତି। କାହାର ମାର୍ଗ ପ୍ରଦର୍ଶକ, କାହାର ପଥର ନିର୍ଦ୍ଦେଶକ, ପଥ ପ୍ରଦର୍ଶକ, ସବୁକିଛି ମହାପ୍ରଭୁ ତାଙ୍କର ଦାୟିତ୍ୱକୁ ତୁଲେଇଥାନ୍ତି। ବସି ସେଇ ଗର୍ଭଗୃହ ରତ୍ନ ସିଂହାସନରେ ବସି ତାଙ୍କର ସେ ଲୀଳା କରୁଥାନ୍ତି। ସେଇଥିପାଇଁ କୁହାଯାଏ ଲୀଳାମୟ ପୁରୁଷ। ପାଦ ହେଉଛି ଆଦି, ହାତ ହେଉଛି ଅନନ୍ତ। ପାଦ ନାହିଁ, ଦୁଇ ହାତ ଅପୂର୍ଣ୍ଣାଙ୍ଗ ଓ ସମାନ୍ତରାଳ କାହିଁକି ମନରେ ପ୍ରଶ୍ନ ଆସିଥାଏ। ପାଦ ହେଉଛି ତାଙ୍କର ଆଦି, ହାତ ହେଉଛି ଅନ୍ତ। ଯାହାର ପାଦ ହାତ ଅଛି ତାର ଆଦି ଅନ୍ତ ଅଛି। ଜଗନ୍ନାଥ ଅନାଦି ଅନନ୍ତ ଅସୀମ ବୋଲି କୁହାଯାଏ। ସେ ହେଉଛନ୍ତି ଆପାଣିପାଦ। ତେଣୁ ପ୍ରଭୁଙ୍କର ଲୀଳାକୁ କିଏ ବୁଝିଛି? କେହି ବୁଝିପାରିନାହାନ୍ତି। ପ୍ରଭୁ ଯେତିକି ବୁଝାଉଛନ୍ତି ସେମାନେ ସମସ୍ତେ ସେତିକି ବୁଝିବେ। ସିଏ ଲୁଚେଇ ଦେଲେ କେହି ପାଇବେନି, ସିଏ ଲୁଚେଇ ଦେଲେ କେହି ପାଇବେନି। ଲୀଳାମୟଙ୍କର ଲୀଳାକୁ ସେଇଥିପାଇଁ କୁହାଯାଏ। ବଡ଼ ବିଚିତ୍ର ଲୀଳା ତାଙ୍କର। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ଅପେକ୍ଷା କରିଥାଉ, ମନ ମଧ୍ୟ ଚାହିଁଥାଏ ପରମଶାସ୍ତ୍ର ଭାଗବତ ପରିସର ଭିତରକୁ ଯିବା ପାଇଁ ଶ୍ରବଣ ଶକ୍ତି ମାଧ୍ୟମରେ ବା ଶ୍ରବଣ ମାଧ୍ୟମରେ। ଆଜି ବି ମଧ୍ୟ ପଞ୍ଚମ ସ୍କନ୍ଦ ସପ୍ତମ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଏ ଅଧ୍ୟାୟରେ ଭରତ ଚରିତ। କାରଣ ଶୁକମୁନି ପରମ ଆନନ୍ଦରେ କହିଲେ, ହେ ରାଜା ପରୀକ୍ଷିତ, ପିତା ଋଷଭଙ୍କ ଦ୍ୱାରା ନିଯୁକ୍ତ ଭରତ ରାଜ୍ୟଭାର ବହନ କଲା ପରେ ବେଦବିଧି ଅନୁସାରେ ଧର୍ମାଚରଣ ଏବଂ ପ୍ରଜାପାଳନରେ ବ୍ରତୀ ହେଲେ। ବିଶ୍ୱରୂପଙ୍କ କନ୍ୟା ପଞ୍ଚଜନୀକୁ ବିବାହ କରି ଧୂମକେତୁ, ସୁଦର୍ଶନ, ସୁମତି, ରାଷ୍ଟ୍ରଭୃତ ଓ ଆବରଣ ନାମରେ ପାଞ୍ଚ ପୁତ୍ରର ପିତା ହୋଇ ସଂସାର ଧର୍ମ ପାଳନ କଲେ। ବିଭିନ୍ନ ଯଜ୍ଞ ଆୟୋଜନ କରି ଦେବତା ଏବଂ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କଲେ। ସତ୍ୱଗୁଣ ସମ୍ପନ୍ନ ରାଜା ଭରତ ଥିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଦିନକୁ ଦିନ ତାଙ୍କର ଭକ୍ତିଭାବ ବଢ଼ିବାକୁ ଲାଗିଲା। ଅନେକ ବର୍ଷ ରାଜ୍ୟ ଶାସନ ପରେ ତାଙ୍କ ମନରେ ଜାତ ହେଲା ବୈରାଗ୍ୟ ଭାବ। ତେଣୁ ପୁତ୍ରମାନଙ୍କ ମଧ୍ୟରେ ରାଜ୍ୟ ସମ୍ପଦ ବିଭାଗ କରି ଭରତ ପହଞ୍ଚିଲେ ପୁଲହ ଋଷିଙ୍କ ଆଶ୍ରମରେ। କଣ୍ଡୁକି ନଦୀ କୂଳରେ ଥିବା ଆଶ୍ରମର ଶୋଭା ଥିଲା ଅତ୍ୟନ୍ତ ମନୋରମ। ଦକ୍ଷିଣ ଦିଗରୁ ବହି ଆସୁଥିଲା ମଳୟ ପବନ। ନିର୍ମଳ ସୁଶୀତଳ ଜଳରେ ସ୍ନାନ କରି ତୁଳସୀର ଦଳ, ସୁସ୍ୱାଦୁ ପକ୍ୱ ଫଳ ଓ ଅନ୍ୟାନ୍ୟ ବନ୍ୟ ଦ୍ରବ୍ୟ ସେ ନୈବେଦ୍ୟ ରୂପରେ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ। ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ରାଜା ଭରତ ଭଗବାନଙ୍କ ପ୍ରତି ସମର୍ପିତ ହେଲେ। ପ୍ରଭୁଙ୍କର ନାମସ୍ମରଣରେ ସେ ପୁଲକ ଅନୁଭବ କରୁଥିଲେ। ପ୍ରଭୁଙ୍କୁ ଦିନେ ଧ୍ୟାନରେ ନ ଦେଖିଲେ ନୀରବ ଅଶ୍ରୁପାତ କରୁଥିଲେ। ପ୍ରତିଦିନ ପ୍ରଭୁଙ୍କୁ ପୂଜା କରି ଯତ୍ ବ୍ରତଧାରୀ ଭରତ କୃଷ୍ଣ ମୃଗର ଚର୍ମ ପରିଧାନ ପୂର୍ବକ ଜଟାଜୁଟ ବିମଣ୍ଡିତ ହୋଇ ସୂର୍ଯ୍ୟମଣ୍ଡଳରେ ବ୍ରହ୍ମରୂପକୁ ଧ୍ୟାନ କରି ପ୍ରାର୍ଥନା କଲେ, ହେ ପରମ ଦୈବତ୍ୟ, ତୁମର ଇଚ୍ଛାରେ ସୃଷ୍ଟି ପରିଚାଳିତ ହୁଏ। ସକଳ ଜୀବଗଣ ତୁମରି ଦ୍ୱାରା ପ୍ରତିପାଳିତ ହୁଅନ୍ତି। ତୁମର ତେଜରୁ ବୁଦ୍ଧିର ସ୍ଫୁରଣ ଘଟେ। ହେ ସକଳ ଶକ୍ତିର ଆଧାର, ତୁମରି ପାଦ ତଳେ ବାରମ୍ବାର ନମସ୍କାର। ଆଜି ଆସନ୍ତୁ ପଞ୍ଚମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଭାଗବତ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।